Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ LTR, SST ଯେକୌଣସି ଏକ୍ଜାମ୍ କଥା କୁହନ୍ତୁ, ଏ କ୍ଲାସ୍ କେବଳ LTR ପାଇଁ ନୁହେଁ, ଏଭ୍ରି ଏକ୍ଜାମ୍ରେ କମ୍ପ୍ୟୁଟର ଯେହେତୁ ଗୋଟେ ମେଜର ଟପିକ୍ ହେଲାଣି, ଏ ମେଜର ଟପିକ୍ରେ ଆଉ ଗୋଟେ ଏଥିରେ ବହୁତ ଇଜିଲି ମାର୍କ ସିକ୍ୟୋର କରିବା ପାଇଁ ଗୋଟେ ଟପିକ୍ ରହୁଛି ଆବ୍ରିଭେସନ୍। 1 ଅର୍ 2 ମାର୍କ ଗ୍ୟାରେଣ୍ଟି। ସର୍ଟକଟ୍ କି ହିସାବରେ ଭିଡ଼ିଓ ଅପଲୋଡ଼ କରିଛେ କାଲି, ସେଥିରେ 1 2 ରହିବ। ଆବ୍ରିଭେସନ୍ ବା ସଂକ୍ଷିପ୍ତ ନାମର 1 2 ଗୋଟେ ଯୋଡ଼େ କୋଶ୍ଚିନ୍ ନିହାତି ଭାବେ ରହିବ। ଏ ଟୁ ଜେଡ଼୍ ଗୋଟେ ବି ମିସ୍ କରିବିନି। ଯାହା ବି ଆବ୍ରିଭେସନ୍ କମ୍ପ୍ୟୁଟରରେ ପସିବୁଲ୍, ସବୁକିଛି ଆପଣମାନେ ଏଥିରେ ପାଇଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି 2 ମାର୍କ ନିହାତି ଭାବେ ଗ୍ୟାରେଣ୍ଟି ପାଇବା ପାଇଁ ଚାହୁଁଛନ୍ତି। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ରଙ୍ଗର ପର୍ବ ଏଇ ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରି ଦିଅନ୍ତୁ, ଏହା ହିଁ ଆମର କାମନା। ଏବଂ ଯଦି LTR, SST, JT, TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ସିଲାବସ୍ ଅନୁସାରେ notes, daily topic wise MCQ, quiz practice set, previous year question, mock test, everything, ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ଷ୍ଟେଟ୍ ଏକ୍ଜାମିନେସନ୍, ଯାହା ବି କିଛି ଅଛି, ଏ ସବୁ ଏକ୍ଜାମିନେସନ୍ ପାଇଁ ମାତ୍ର 99 ରୁପିଜ୍ରେ, ଆଜି କିନ୍ତୁ ଏଇଟା 79 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ଆଜି ଦିନକ ପାଇଁ ହୋଲି ଅଫର୍ରେ 79 ରୁପିଜ୍ରେ ଏ ନମ୍ବରରେ ମେସେଜ୍ କରିକି ପରଚେସ୍ କରିପାରିବେ। ଠିକ୍ ଅଛି, କ୍ଲାସ୍କୁ ଏବେ ଷ୍ଟାର୍ଟ କରିବା। ଗୋଟେ ପରେ ଗୋଟେ ଯାହା ବି କହିବି, ଆପଣମାନେ PDF ପାଇଯିବ। ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ବା ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଅଛନ୍ତି, ସେମାନେ ମଧ୍ୟ PDF ପାଇଯିବେ। ଡିସ୍କ୍ରିପ୍ସନ୍ରେ ପୁରା କ୍ଲାସ୍ର ସିଲାବସ୍ ଅନୁସାରେ ପ୍ଲେଲିଷ୍ଟ ବନାଯାଇଛି। ପୁରା history, geography, polity, economics, math, science, reasoning, computer, CDP, Odia pedagogy, English pedagogy, ପୁରା ସିଲାବସ୍ ଅନୁସାରେ ଏଭ୍ରିଥିଙ୍ଗ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଏରେ ADC, full form analog to digital converter, ARP, address resolution protocol, AH, active hub, AI, artificial intelligence, ALGOL, algorithmic language, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। AI important ରହିବ। ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଇମ୍ପୋର୍ଟାଣ୍ଟ ରହିବ। APCI, application layer protocol information, important ରହିବ। ARPANET, advance research project agency network, important ରହିବ। ATM, automated teller machine, automated teller machine. Then important ରହିବ BCC, blind carbon copy, BINAC, binary automatic computer। ଯାହା ଇମ୍ପୋର୍ଟାଣ୍ଟ ସେତିକି ହିଁ କହୁଛି। ବେସିକ୍ ଇମ୍ପୋର୍ଟାଣ୍ଟ ରହିବ, beginners all purpose symbolic instruction code, BCR, barcode reader, important ରହିବ। Then BIN, binary, BD, Blu-ray disc, then BIOS, basic input output system, B2B, business to business, bit, binary digit, ବିରେ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଇମ୍ପୋର୍ଟାଣ୍ଟ ରହିବ ଭୀମ୍, Bharat interface for money, BPS, bits per second, bits per second. Then ଯଦି ଆମେ ସି ଉପରେ ଯିବା, ସିରେ ଇମ୍ପୋର୍ଟାଣ୍ଟ ରହିବ CC, carbon copy, CAD, computer aided design, COBOL, COBOL, common business oriented language। Fortran ପଚାରିପାରେ, ଫର୍ମୁଲା ଟ୍ରାନ୍ସଲେସନ୍, ଯାହା ସାଇଣ୍ଟିଫିକ୍ ପ୍ରପୋଜରେ, କବୋଲଟା ହେଉଛି ଆମର କ'ଣ ନା ବିଜନେସ୍ ପ୍ରପୋଜରେ। CD, compact disc, CPU important ରହିବ, central processing unit, CRT, cathode ray tube, important ରହିବ। CU, control unit, important ରହିବ। ଦେନ୍ ଏଇ ଚାରିଟା ତ ନିହାତି ଭାବେ ଯାହାହେଲେ ବି ଗୋଟେ ପଚାରିବ। ସିଡିଟା ରହିଲା କମ୍ପାକ୍ଟ ଡିସ୍କ, ଆର୍ ପଚାରିଲେ ରେକର୍ଡେବୁଲ୍, ROM, ରମ୍ ହେଉଛି ରିଡ୍ ଓନ୍ଲି ମେମୋରି, RW ହେଉଛି ରିରାଇଟେବୁଲ୍, ଆର୍ ଓବ୍ଲିକ୍ ଡବଲ୍ ଥିଲେ read or write, read or write. Then ଏଥିରେ ଇମ୍ପୋର୍ଟାଣ୍ଟ ରହିବ ଡିରେ ଡାଟାବେସ୍ ପଚାରିପାରିବ, DB, DBMS, database management system. Then ଆଉ ଇମ୍ପୋର୍ଟାଣ୍ଟ ରହିବ DHTML, dynamic hypertext markup language। HTML ଖାଲି ପଚାରିପାରେ, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ଡି ଲାଗିଲେ କ'ଣ ହେଇଯିବ ନା ଡାଇନାମିକ୍ ଲାଗିଯିବ। Domain name system, DPI, dots per inch, important ରହିବ। ଦେନ୍ ଇମ୍ପୋର୍ଟାଣ୍ଟ ରହିବ DRAM, dynamic random access memory, DSL, digital subscriber line, DTP, desktop publishing, DVD, digital video disc ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ସେମିତି ଯେମିତି ସିରେ ଦେଇଥିଲେ, ସିଡିରେ ଯେମିତି ଆର୍ ଦେଇଥିଲା, ରମ୍ ଦେଇଥିଲା, ରିରାଇଟ୍ ଦେଇଥିଲା, ଇଏ ବି ସେମିତି ସେମ୍। ଆର୍ରେ ରେକର୍ଡେବୁଲ୍, ROMରେ ରିଡ୍ ଓନ୍ଲି ମେମୋରି, RWରେ ରିରାଇଟେବୁଲ୍, କେବଳ ଆର୍ ଥିଲେ ରେକର୍ଡେବୁଲ୍। ଦେନ୍ ଏ ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣଙ୍କୁ କହିଦେଉଛି। Then EDP, electronic data processing, ଇଡସାକ୍ ପଚାରିପାରେ।
Electronic delay storage automatic calculator, automatic calculator. EPROM ପଚାରିପାରେ, ଇଲେକ୍ଟ୍ରିକାଲି ଇରେଜେବୁଲ୍, ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ନୁହଁ, electrically erasable programmable read only memory. Email, electronic mail. ENIAC, electronic numerical integrator and computer. ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ଏଗୁଡ଼ାକ। ଇପ୍ରମ୍ ପଚାରିପାରେ, erasable programmable read only memory. EXU, executable. FAT, very very important ରହିବ, file allocation table, FAT. Fortran କହିଥିଲି, ଫର୍ମୁଲା ଟ୍ରାନ୍ସଲେସନ୍, ଯାହା ଆମର ସାଇଣ୍ଟିଫିକ୍ ପର୍ପଜରେ। କୋବଲ ପଚାରିଲେ କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍, ଯାହା ଆମର କ'ଣ ନା ବିଜନେସ୍ ପର୍ପଜରେ। Clear? File transfer protocol, FTP. FLOP ପଚାରିପାରେ, floating point operation per second, floating point operation per second. GB, ଏଇଟା ମନେ ରଖିବେ, ସ୍ମଲ୍ ବି ଥିଲେ ବିଟ୍ ପଚାରିବ, ବଡ଼ ବି ଥିଲେ ବାଇଟ୍ ପଚାରିବ। GIF ପଚାରିପାରେ, ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। ଗିଗୋ ପଚାରିପାରେ, garbage in garbage out. FO ପଚାରିପାରେ, FIFO, first in first out, first in first out, garbage in garbage out. FIFO ନହେଲେ ଗିଗୋ ଯାହା ବି ହେଲେ ପଚାରିପାରେ। Then HLL, high level language. Then ପଚାରିପାରେ HDD, hard disk drive. HTML, hypertext markup language. HTTP, hypertext transfer protocol. Clear? Then IM, instant message. iOS, iPhone operating system. IP, internet protocol. ISDN, integrated service digital network. ISP, internet service provider. ହେଲା, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ ପଚାରିପାରେ IT sector, information technology. Then important, ଆମେ ଜେ ଉପରକୁ ଯିବ, ଫଟୋର ଫର୍ମାଟ୍ ପଚାରିପାରେ, JPEG, Joint Photography Expert Group, Joint Photographic Expert Group କହିଥିଲି। ଯଦି ସାନ ବି ଥିବ ବିଟ୍ କରିବେ, କ୍ୟାପିଟାଲ ଥିଲେ ବାଇଟ୍ କରିବେ। ହେଲା, KBPS, kilo bit per second. B ସାନ ବି ଅଛି ନା, କିଲୋ ବିଟ୍, କିଲୋ ବାଇଟ୍ ନୁହଁ, kilo bit per second. LAN ପଚାରିପାରେ, local area network. MAN ପଚାରିପାରେ, ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ। ଦେନ୍ ପଚାରିପାରେ WAN ପଚାରିପାରେ, ୱାଇଡ୍ ଏରିଆ ନେଟୱାର୍କ। ହେଲା, light emitting diode, LED. LDU, liquid display unit. LCD, liquid crystal display. LISP, list processing, LISP, list processing. ହେଲା, ଦେନ୍ ମେଟ୍ରୋ ଏମ୍ରେ କହିଥିଲେ ଏବେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ସାନ ବି ଥିଲେ ମେଗାବିଟ୍, ବଡ଼ ବି ଥିଲେ ମେଗାବାଇଟ୍। ଆଉ ଇମ୍ପୋର୍ଟାଣ୍ଟ ରହିବ ଏଠି କ'ଣ ନା MSN, Microsoft network. ହେଲା, ଦେନ୍ MICR code ପଚାରିପାରେ। ବ୍ୟାଙ୍କର ଆମର MICR code, MICR କୋଡ଼୍ରେ ବେଳେବେଳେ ପଚାରି ଦେଉଛି କେତେଟା ଲେଟର୍ ରହୁଛି। ଆମର ଯଦି IFC code ପଚାରେ, 11ଟା ଲେଟର୍ ରହିବ। MICR code ପଚାରିଲେ ନଅଟା ଲେଟର୍ ରହିବ। MICR, magnetic ink character recognition, magnetic ink character recognition. ହେଲା, ଦେନ୍ ଆଉ ଇମ୍ପୋର୍ଟାଣ୍ଟ ରହିବ NIC, network interface card, ଇଏ ଟିକେ ଇମ୍ପୋର୍ଟାଣ୍ଟ ରହିବ। Optical character recognition, OCR. OMR ପଚାରିପାରେ, optical mark reader, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ରହିବ। Then OTP, one time password ପଚାରିପାରେ। ସିମ୍, ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡେଲ, ଯାହା ଆପଣଙ୍କ ଏରିଆରେ ଯାଉଛି, ମାନେ ଲାଇଫ୍ ଟାଇମ୍ରେ ଯାହା ୟୁଜ୍ କରୁଛନ୍ତି, ସେଇଟା ହିଁ ପଚାରିବ। P2P, peer to peer, personal area network କହିଥିଲି। PC ପଚାରିପାରେ, personal computer. PD, pen drive. PDF, portable document format, PDF. PnP, plug and play. Then PPP, point to point protocol, point to point protocol. ହେଲା, ଦେନ୍ ଆଉ ଇମ୍ପୋର୍ଟାଣ୍ଟ ରହିବ ପ୍ରୋମ୍ ପଚାରିପାରେ, programmable read only memory. POST, power on self test, power on self test. QR code, quick response. QR code ଦେଲେ କ୍ୱିକ୍ ରେସ୍ପନ୍ସ, QR ମାନେ quick response. Random access memory, RAM. RDBMS, relational database management. RIP, rest in peace ନୁହେଁ, ରିପ୍ ଏଠି କମ୍ପ୍ୟୁଟରରେ କ'ଣ ହେବ ନା routing information protocol. ROM, read only memory. RTOS, real time operating system, important ରହିବ। RTF, rich text format, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଏଥିରେ ଇମ୍ପୋର୍ଟାଣ୍ଟ ରହିବ SMTP, simple mail transfer protocol. Structure query language, static random access memory important ରହିବ। ସିମ୍ କହିଥିଲି, ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡେଲ। ଟି ଉପରେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆମର TB, terabyte ରହିବ। ଦେନ୍ ଆଉ ରହିପାରେ TFT ପଚାରିପାରେ, thin film transistor, thin film transistor, TFT. U ଉପରେ ପଚାରିପାରେ USB କେଉଁଠି ଅଛି, ୟୁନିଭର୍ସାଲ ସିରିଏଲ୍ ବସ୍, ଇଏ ଇମ୍ପୋର୍ଟାଣ୍ଟ ରହିବ। URL, uniform resource locator ରହିବ। UPS, uninterruptible power supply ରହିବ। ୟୁନିଭାକ୍ ପଚାରିପାରେ, universal automatic computer, not calculator, computer.
ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ହେଲା। ଭିରେ ଇମ୍ପୋର୍ଟାଣ୍ଟ ରହିବ VPN, virtual private network ଭିରେ। ଦେନ୍ BSNL ପଚାରିପାରେ, ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଭିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ VRAM, video random access memory, voice over internet protocol VDU, video visual display unit କହିଥିଲି। ୱାଇଡ୍ ଏରିଆ ନେଟୱାର୍କ ଏ ଇମ୍ପୋର୍ଟାଣ୍ଟ ରହିବ ଡବ୍ଲୁ ଉପରେ। ଆମର ଜେଡ଼୍ ଉପରେ ଗଲେ ଜେଟାବାଇଟ୍ ପଚାରିପାରେ। ଜେଡ଼୍ ଉପରେ ସେତେ କ୍ୱେଶ୍ଚିନ୍ ଆଗରୁ ପଚାରିନି, ଯଦି ପଚାରିବ AGP, zone information protocol. Y ଉପରେ ତ ୟୋଟାବାଇଟ୍ ଗୋଟେ ବୋଲି ଅଛି। ଏଇଟା ଇମ୍ପୋର୍ଟାଣ୍ଟ, XHTML, extendable, X ଲାଗିଛି ମାନେ ଏକ୍ସଟେଣ୍ଡେବଲ୍ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଲା। XNS, Xerox Network Services, XNS। WWW ପଚାରିପାରେ, world wide web. WWAN ପଚାରିପାରେ, wireless wide area network. WORM ପଚାରିପାରେ, write once read many, write once read many. WiFi special ପଚାରେ, ୱାଇଫାଇ ୱାୟାରଲେସ୍ ଫିଡିଲିଟି। ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ସରିଛି। ଇଏ ହେଉଛି ଆବ୍ରିଭିଏସନ୍। ଯଦି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ଜଏନ୍ କରିକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଆମ ସହିତ, quiz, notes, practice set, EVS, everything ମାତ୍ର 99 ନୁହଁ, ଆଜି ଡେ ପାଇଁ 79 ଆପଣମାନେ ପରଚେସ୍ କରିପାରିବେ। ଏ ନମ୍ବରରେ ମେସେଜ୍ କରିବେ। Thank you.